ମୁଁ ଏବେ ଚାହିଁଲେ ମଶା ମାରିଲା ଭଳି ଗୋଟେ ଚୁଟକିରେ ତତେ ମାରିଦେବି। ତୁ ଏତେ ସହଜରେ ମରିଗଲେ ମଜା ଆସିବନି, ସେଥିପାଇଁ ମୁଁ ତତେ ଛଟପଟ କରିକି ମାରିବି। ତା ଆଗରୁ କିନ୍ତୁ ମୁଁ ଏତିକି କହି ରଖେ, ଦୁର୍ଗକୁ ମୁଁ ମାରିନି, ସେ ନିଜେ ନିଜ ପେଟକୁ ଖଣ୍ଡାରେ ଭୁସିକି ମରିଛି।
ସେ କଥା ମୁଁ ଜାଣିଛି। ଆଉ ଦୁର୍ଗା ଏମିତି କରିବାକୁ ବାଧ୍ୟ ହେଇଛନ୍ତି ସେଇଟା କେବଳ ତୋ ପାଇଁ। ଦୁର୍ଗା ନିଜେ ନିଜକୁ ମାରିବା ଆଗରୁ ତୁ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲୁ, ଆଉ ତୋରି ପାଇଁ ମୁଁ ମୋ ଦୁର୍ଗାଙ୍କୁ ହରାଇଛି। ମୁଁ ତୋତେ କେବେ ବି କ୍ଷମା କରିବିନି।
ଏ ପାଟି ବନ୍ଦ କର, ତା ନହେଲେ ମୋ ହାତରେ ଯୋଉ ଖଣ୍ଡ ଅଛି ନା, ତୋ ମୁଣ୍ଡଠୁ ଗଣ୍ଡି ମୁଁ ପୁରା ଅଲଗା କରିଦେବି। ତେଣୁ ମତେ ବେଶୀ ରଗେଇବାକୁ ଚେଷ୍ଟା କରନି।
ରୂପା, ତୁ ଏସବୁ କ'ଣ କରୁଛୁ? ବାପାଙ୍କ ଜୀବନ ବିପଦରେ ଅଛି, ଆମକୁ ଯିବାକୁ ଦେ। ତୁ କ'ଣ ନିଜକୁ ଏ ପରିବାରର ସଦସ୍ୟ ବୋଲି ମନେ କରୁନୁ? ଏ ପରିବାର ଲୋକଙ୍କ ଜୀବନ ରକ୍ଷା କରିବା ତୋର କର୍ତ୍ତବ୍ୟ ବୋଲି କ'ଣ ଭାବୁନୁ?
ନା, ଭାବୁନି। ଏ ଘରର ମୁଁ କେହି ନୁହେଁ କି ଏ ଘର ଲୋକ ବି ମୋର କେହି ନୁହନ୍ତି।
ରୂପା, ତମେ ବୋଧେ ପାଗିଳି ହେଇଛ, ସେଇଥିପାଇଁ ଲିସା ଆଉ ବିଶ୍ୱମାତାକୁ ନିଜର ମା ବୋଲି ଭାବୁଛ। ଯଦି ତମେ ସେମିତି ଭାବୁଛ, ତାହେଲେ ତମେ ଭୁଲ ଭାବୁଛ। ତମେ ଯାହା ବୁଝୁଛ ଭୁଲ ରୂପା। ତମେ ଏଇ ପରିବାରରେ ହିଁ ଛୋଟରୁ ବଡ଼ ହେଇଛ ଆଉ ଏଇ ପରିବାର ତମର ନିଜର।
ହଁ ରୂପା, ତୁ କେମିତି ଭୁଲି ଯାଉଛୁ ତୋର ଏଇ ଭାଇ ତତେ କେତେ ଭଲ ପାଆନ୍ତି। ଗୋଟେ ଦିନ ଥିଲା ଯେତେବେଳେ ଇଏ ତାଙ୍କ ନିଜ ଭଉଣୀ ସ୍ତୁତିଙ୍କ ଅପେକ୍ଷା ତତେ ବେଶୀ ଭଲ ପାଉଥିଲେ, ତତେ ବେଶୀ ଇମ୍ପୋର୍ଟାନ୍ସ ଦଉଥିଲେ।
ହଁ, ଠିକ କହିଛୁ ତୁ। ରୁଦ୍ର ସିଂଦେଓ ସେମିତି କରୁଥିଲେ, କିନ୍ତୁ କାହିଁକି ଜାଣିଛୁ? ତାଙ୍କ ନିଜ ସ୍ୱାର୍ଥ ପାଇଁ। ଏଇ ସ୍ତୁତିକୁ ରଗେଇବା ପାଇଁ, ତା ମନରେ କଷ୍ଟ ଦେବା ପାଇଁ। ଆଉ ଯେତେବେଳେ ତାଙ୍କର ସେ କାମ ମେଣ୍ଟିଗଲା, ସ୍ତୁତିକୁ ଭଉଣୀ ବୋଲି ମାନିନେଲେ। ଆଉ ମୋଠୁ ସେ ମୁହଁ ବୁଲେଇ ନେଲେ। ଯେତେବେଳେ ମୁଁ ପୁରା ଏକା ହେଇଯାଇଥିଲି, ମୋ ପାଖରେ ତମକୁ ଚାହୁଁଥିଲି, ସେତେବେଳେ ତମେ କୋଉଠି ଥିଲ? ହଁ, କୋଉଠି ଥିଲ ତମେ?
ରୂପା, ରୂପା, ତୁ ଏସବୁ କ'ଣ କହୁଛୁ? ଏମିତି କେବେ ହେଇଛି ମୁଁ ତୋତେ ନେଗ୍ଲେକ୍ଟ କରିଛି?
ମନେ ପକାଅ ଭାଇ, ସେ ସମୟର କଥାକୁ ତମେ ମନେ ପକାଅ, ଯେତେବେଳେ ମୁଁ ଖରାପ ସ୍ୱପ୍ନ ଦେଖୁଥିଲି, ଆସ୍ତେ ଆସ୍ତେ ନିଜକୁ ପାଗେଳି ବୋଲି ମନେ କରୁଥିଲି, ଏମିତିକି ମୋ ବାପାଙ୍କୁ ବି ମାରିବାକୁ ଚେଷ୍ଟା କରିଥିଲି। ମୁଁ ସେ ସମୟର କଥା କହୁଛି।
ମୁଁ ତ ଏସବୁ କିଛି ଜାଣିନି, ତୁ ବି ମୋତେ ଏକଥା କେବେ ବି କହିନୁ।
ଚେଷ୍ଟା କରିଛି ଭାଇ, ମୁଁ ତମକୁ କହିବାକୁ ଅନେକ ଥର ଚେଷ୍ଟା କରିଛି। ଭାଇ, ମୁଁ ତମକୁ କିଛି କହିବାକୁ ଚାହୁଁଛି, it's urgent.
ତୁ ଆଗ ମୋ କଥା ଶୁଣ। ମୁଁ ଜୁହି ଆଉ ସ୍ତୁତିଙ୍କୁ କିଛି ଗିଫ୍ଟ ଦେବାକୁ ଚାହୁଁଛି, ଆଉ ସେ ଗିଫ୍ଟ ଯେମିତି ସେମାନେ ଲାଇକ୍ କରିବେ। ତୁ ତ ଜାଣିଛୁ ଝିଅମାନଙ୍କୁ କେଉଁ ଗିଫ୍ଟ ପସନ୍ଦ ସେ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, ତେଣୁ ମୋତେ ଗିଫ୍ଟ କିଣିବାରେ ସାହାଯ୍ୟ କର। ଆଉ ସେ ଗିଫ୍ଟ ବି ଏତେ ଭଲ ହେଇଥିବା ଦରକାର ଯେମିତି ସ୍ତୁତି ଆଉ ଜୁହି ଦେଖିଲା ପରେ ମୁଁ ତାଙ୍କୁ କେତେ ଭଲ ପାଏ ସେମିତି ଜାଣିପାରିବେ।
କିନ୍ତୁ ଭାଇ, ମୋ କଥା ଶୁଣିବା ତମର ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ତମକୁ ମୋ ବିଷୟରେ କିଛି କହିବାକୁ ଚାହୁଁଛି।
ମୁଁ ଏବେ ଅନ୍ୟ କିଛି ଶୁଣିବା ମୁଡ଼ରେ ନାହିଁ। ପ୍ଲିଜ୍ ତୁ ମୋତେ ଗିଫ୍ଟ କିଣିବାରେ ସାହାଯ୍ୟ କର, ପ୍ଲିଜ୍। ହଉ ଠିକ୍ ଅଛି, ତୁ କହିବୁନି ତ ମୁଁ ଦେଖୁଛି।
I am sorry Rupa, ତୋ ସହିତ ଏତେ ସବୁ ହେଇଛି ସେ ବିଷୟରେ ମୋର ଧାରଣା ନଥିଲା। I am really so sorry.
ତମେ ଏବେ ମତେ ସରି କହିଲେ ତମ ପ୍ରତି ମୋ ମନୋଭାବ ବଦଳିଯିବନି ରୁଦ୍ର ସିଂ ଦେव। ମୁଁ ଗୋଟେ ଅନାଥ ଝିଅ। ବାପା ମତେ ଏ ଘରକୁ ନେଇକି ଆସିଥିଲେ, ଆଉ ମୁଁ ଏ ଘରେ ସମସ୍ତଙ୍କୁ ଆପଣାର ବୋଲି ଭାବୁଥିଲି। ସେତେବେଳେ ମୁଁ ଏ ସ୍ତୁତିକୁ ବହୁତ ଟର୍ଚର କରିଛି, କାହିଁକି ନା ଏହାକୁ ମୁଁ ଈର୍ଷା କରୁଥିଲି। ମୁଁ ସ୍ତୁତି ପ୍ରତି ବହୁତ ଖରାପ କରିଛି, ଏଇଟା ସତ। କିନ୍ତୁ ସ୍ତୁତି ପଛରେ ଯାହା ବି କିଛି କଲା ସେଟା ବହୁତ ଖରାପ। ସିଏ ମୋଠୁ ସବୁ କିଛି ଛଡ଼େଇ ନେଲା। ମୋ ବାପା, ରୁଦ୍ର ଭାଇ, ଆଉ ମୁଁ ଯାହା ବି କିଛି ଭଲ ପାଏ ଧୀରେ ଧୀରେ ମୋଠୁ ସେ ସବୁ କିଛି ଛଡ଼େଇ ନେଲା। ହେଲେ ମୁଁ ତାର କିଛି ବି କରିପାରିଲିନି, କିଛି ବି କରିପାରିଲିନି।
ରୂପା, ତୁ ଭୁଲ ବୁଝୁଛୁ। ତୁ ଯାହା ବି ଭାବିଛୁ ମୁଁ ସେମିତି କିଛି ବି କରିନି। ତୋ ପାଖରୁ କିଛି ଛଡ଼େଇ ନେବା କଥା ମୁଁ ତ ଚିନ୍ତା ବି କରିପାରିବିନି। ତଥାପି ଯଦି ତୁ ଭାବୁଛୁ ମୁଁ ମୋ ଅଜାଣତରେ ଏମିତି କିଛି ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦେ। I am sorry, I am sorry Rupa.
ରହିଯା ସ୍ତୁତି, ତମ ମାନଙ୍କର ଏ ଲୋକ ଦେଖାଡ଼ିଆ ସରି ମତେ ଜମା ବି ଚେଞ୍ଜ କରିପାରିବନି, କାହିଁକି ନା ସତଟା କ'ଣ ମୁଁ ବୁଝି ସାରିଛି, ଆଉ ଏଇଟା ବି ବୁଝି ସାରିଛି ଏବେ ମୋର କ'ଣ କରିବା ଉଚିତ।
ରୂପା, ଏତେ ଜିଦ୍ ଜମାରୁ ଭଲ ନୁହଁ। ଆଟଲିଷ୍ଟ ଆମ କଥା ଥରେ ବୁଝିବାକୁ ଚେଷ୍ଟା କର।
ଭାଇ, ତାକୁ ବୁଝେଇଲେ ଆମର କିଛି ବି ଲାଭ ହେବନି। ଆମକୁ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ହେବ, ଆମ ହାତରେ ବେଶୀ ସମୟ ନାହିଁ। ତା ଛଡ଼ା ରୂପା ପାଖରେ ନିଜର ଶକ୍ତି ନାହିଁ। ସେ ବିଶ୍ୱମାତାର ଶକ୍ତି ପ୍ରଭାବରେ ଆମକୁ ବାଧା ଦେବା ପାଇଁ ଚେଷ୍ଟା କରୁଛି। ଆମେ ଖୁବ୍ ସହଜରେ ସେ ଶକ୍ତିକୁ ପରାସ୍ତ କରି ଏଠୁ ବାହାରି ଯାଇପାରିବା। ମୁଁ କ'ଣ କହିଲି ବୁଝିଲ ତ?
ସେମିତି କରନି ଆଦିତ୍ୟ, ବନ୍ଧୁକ ତଳକୁ କର।
କେବେ ନୁହେଁ। ଇଏ ମୋଠୁ ମୋ ଦୁର୍ଗାକୁ ଦୂରେଇ ଦେଇଛି, ଆକୁ ମୁଁ ଆଜି କେବେ ବି ଛାଡ଼ିବିନି, କେବେ ନୁହେଁ।
ସେମିତି କିଛି କରିବା ଆଗରୁ ଟିକେ ଚିନ୍ତା କର ଆଦିତ୍ୟ। ତୋ ଭଳି ଭଲ ମଣିଷ ଯଦି ଭୁଲରେ କାହାକୁ ମାରିଦିଏ, ସେ ଜୀବନ ସାରା ଅନୁତାପ କରିବ। କାହାକୁ ମାରି ତୁ ଯଦି ସାରା ଜୀବନ ଅଶାନ୍ତି ଭୋଗିବୁ, ସେଇଟା କ'ଣ ତୁ ଚାହୁଁ?
ଆଜି ମୁଁ ତୋର କୌଣସି କଥା ଶୁଣିବିନି, ତେଣୁ ମୋତେ ତୁ ଇଆଡ଼ୁ ସିଆଡ଼ୁ କହି ଭୁଲିବା ପାଇଁ ଚେଷ୍ଟା କରନି।
ମୁଁ ତତେ ଭୁଲେଇବାକୁ ଚେଷ୍ଟା କରିନି, ବରଂ ସତ କହୁଛି। ତା ଛଡ଼ା ଦୁର୍ଗାକୁ ମୁଁ ମାରିନି, ସେଇଟା ତ ତୁ ଜାଣିଛୁ। ସତ କଥା କହିବାକୁ ଗଲେ ଦୁର୍ଗାର କିଛି କଥା ମୋତେ ବଦଳି ଦେଇଛି। ଦୁର୍ଗା ସବୁବେଳେ କହୁଥିଲା, କିଏ ଯଦି କାହାର କ୍ଷତି କରେ, ସିଏ ଯଦି ପ୍ରତିଶୋଧ ନେବାକୁ ତାର କ୍ଷତି କରିବାକୁ ଚାହେଁ, ତାକୁ ଭଲ ମଣିଷ କୁହାଯିବନି। କାହିଁକି ନା ଭଲ ମଣିଷ କେବେ କାହାର କିଛି ଖରାପ କରନ୍ତିନି। ସେଇଥିପାଇଁ ଦୁର୍ଗା ଉପରକୁ ଖଣ୍ଡା ଉଠେଇକି ବି ମୁଁ ତାକୁ ମାରିପାରିଲିନି।
ଦୁର୍ଗା ମୋତେ ମାରିଥିଲା, କଥା ତୋର ମନେ ଥିବ। ତାପରେ ଦୁର୍ଗାର ଅବସ୍ଥା କଣ ହେଲା ଜାଣିଛୁ? ପାଗଳି ହେଇଗଲା।
ତୁ କ'ଣ କହିବାକୁ ଚାହୁଁଛୁ?
ଏଇଆ ଯେ ତୁ ମତେ ମାରିଦେଲେ ଲିସା ତତେ ମାରିଦବ। ଦୁର୍ଗା ମରିଗଲା ପରେ ପରିବାରର ସବୁ ଦାୟିତ୍ୱ ତୋ ଉପରେ। ଯଦି ତୁ ମରିଯାଉ, ତୋ ପରିବାରକୁ ଦେଖିବ କିଏ? ତେଣୁ ମୁଁ ଯାହା କହୁଛି ସେଇଆ ଶୁଣ, ସେଇଥିରେ ତୋର ହିଁ ଲାଭ ହବ।
କ'ଣ କହିବାକୁ ଚାହୁଁଛୁ ତୁ?
ସେ ଛୁଆଟା, ଦୁର୍ଗାର ସେ ଛୁଆଟା ତୁ ମତେ ଦେଇଦେ, ତାହେଲେ ମୁଁ ସବୁଦିନ ପାଇଁ ତୋ ପରିବାରକୁ ଭୁଲିଯିବି, କାହାର କିଛି ବି କ୍ଷତି କରିବିନି। ଧନ୍ୟବାଦ, ବୁଦ୍ଧିମାନର କାମ କଲୁ। ଏବେ ମୁଁ ଠିକ୍ ବୁଝିପାରୁଛି, ତୁ ମୋ କଥା ଠିକ୍ରେ ବୁଝିପାରିଛୁ ଆଉ ଠିକ୍ ନିଷ୍ପତ୍ତି ବି ନେଇଛୁ। ଛୁଆଟାକୁ ତୁ ମୋତେ ଦେଇଦେଲା ପରେ ତୋର ଏ ନିଷ୍ପତ୍ତିରେ ତୋ ପରିବାର ଆଉ ଦୁର୍ଗା ନିଶ୍ଚୟ ଖୁସି ହେବ।
ତୁ ବୁଝିବାକୁ ଚେଷ୍ଟା କର ରୂପା, ସେ ଲିସା ଆଉ ବିଷମାତାକୁ ମୁଁ ତୋଠୁ ବେଶୀ ଭଲ ଭାବରେ ଜାଣିଛି। ଆରେ ସେମାନେ ମଣିଷ ନୁହନ୍ତି, ମଣିଷ ଦେହ ଭିତରେ ଥିବା ଗୋଟେ ଗୋଟେ ପାପ ଶକ୍ତି। ଫ୍ୟାମିଲି କ'ଣ, ଭଲ ପାଇବା କ'ଣ, ସମ୍ପର୍କ କ'ଣ, ଏମାନେ କିଛି ବି ବୁଝନ୍ତିନି। ଯଦି ବି ସେମାନେ କାହାକୁ ଭଲ ବ୍ୟବହାର ଦେଖାନ୍ତି, ମିଠା କଥା କୁହନ୍ତି, କେବଳ ନିଜ ସ୍ୱାର୍ଥ ହାସଲ ପାଇଁ। ଆଉ ନିଜ ସ୍ୱାର୍ଥ ସରିଗଲେ ସେମାନେ କାହା ମୁହଁକୁ ବି ଚାହାନ୍ତିନି। ଆଉ ଯୋଉମାନେ ତାଙ୍କୁ ସାହାଯ୍ୟ କରନ୍ତି, ଆଗେ ସେମାନେ ତାଙ୍କୁ ହିଁ ମାରନ୍ତି।
ଏକ୍ଜାକ୍ଟଲି। ଆଉ ତାର ସବୁଠୁ ବଡ଼ ଏକ୍ଜାମ୍ପଲ ହେଉଛି ମୁଁ ନିଜେ। ଆଜି ଲିସା ଯେମିତି ନିଜକୁ ତୋ ମା ବୋଲି କହି ତା ଜାଲରେ ତୋତେ ଫସେଇଛି, ଠିକ୍ ସେଇଭଳି ମୋତେ ଦିନେ ତା ଜାଲରେ ଫସେଇଥିଲା। ଆଉ ତା କଥାରେ ପଡ଼ି ମୋ ପରିବାରର କ୍ଷତି କରିବାକୁ ଚାହିଁଥିଲି, ମୋ ପରିବାର ଏଗେନଷ୍ଟରେ ମୁଁ ଯାଇଥିଲି। କିନ୍ତୁ ମୋ ଭାଗ୍ୟ ଭଲ, ଠିକ୍ ସମୟରେ ମୁଁ ତା ଅସଲ ଚେହେରାଟା କ'ଣ ଜାଣିପାରିଲି, ଆଉ ସେଇଥିପାଇଁ ମୁଁ ତାଠୁ ଦୂରେଇ ଗଲି। ରୂପା, ତୁ ବି ତାଠୁ ଦୂରେଇ ଯା। ସେ ତୋ ମାଧ୍ୟମରେ ପରିବାରର ଖାଲି କ୍ଷତି କରିବାକୁ ଚାହୁଁନି, ସେ ତୋର ବି କ୍ଷତି କରିବ।
ଆଉ ତାଠୁ ବେଶୀ ଡେଞ୍ଜରସ୍ ହେଉଛି ସେ ବିଷମାତା। ସେ ତ ମା ନୁହଁ ରୂପା, ସେ ତତେ ମିଛ କହିଛି। ସିଏ ତା ମିଛ ଜାଲରେ ତତେ ଆହୁରି ଫସେଇ ଦବା ଆଗରୁ ତୁ ତାଠୁ ଦୂରେଇ ଆ।
ଚୁପ୍ କର, ଚୁପ୍ କର। ତମମାନେ କ'ଣ ଭାବିଛ ମୁଁ ବୋକି? ଠିକ୍ କୋଉଟା ଭୁଲ କୋଉଟା ତମମାନଙ୍କଠୁ ମୁଁ ବେଶୀ ଭଲ ଭାବେ ଜାଣିଛି। ତମର ତେଣୁ ଏ ଫାଲତୁ କଥା ମୋ ଉପରେ କୌଣସି ପ୍ରଭାବ ପକେଇବନି।
ତମମାନଙ୍କ ପରାମର୍ଶ ତମମାନେ ତମ ପାଖରେ ରଖ, ମତେ କାହାର ଆଡଭାଇସ୍ ଦରକାର ନାହିଁ।
ଦୁର୍ଜୟ, ଘରର ଭଲ ପାଇଁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେଇଟା ପଛ କଥା। ଏବେ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଠୁ ବାହାରକୁ ଯିବା, ବାପାଙ୍କୁ ଖୋଜିବା। ରୂପା ଶକ୍ତି ପ୍ରୟୋଗ କରି ଆମମାନଙ୍କୁ ଏଠୁ ବାହାରକୁ ଯିବାକୁ ଦଉନି। ଏବେ ଆମେ କ'ଣ କରିବା, କ'ଣ ନ କରିବା, ମୁଁ ସେ ବିଷୟରେ କିଛି ବି ଭାବିପାରୁନି।
ସ୍ତୁତି, ଦେଖ, ସେ କାଚ ବଲ୍କୁ ଦେଖ। ସେ କାଚ ବଲ୍ ଭିତରେ ହିଁ ବିଶ୍ୱମାତାର ଶକ୍ତି ରହିଛି, ଆଉ ସେଇ ଶକ୍ତି ସାହାଯ୍ୟରେ ରୂପା ଆମକୁ ଏଇଠି ଅଟକେଇକି ରଖିଛି। ଆମେ ସେ କାଚ ବଲ୍କୁ ଭାଙ୍ଗି ନଷ୍ଟ କରିଦେବା।
କିନ୍ତୁ ଆମେ ସେଇଟା କରିବା କେମିତି? ରୂପା ଏଇଠି ଅଛି, ଯାହା ବି କରିବାକୁ ହବ ତା ଅଜାଣତରେ କରିବାକୁ ହବ। ସେଥିପାଇଁ ଆମକୁ କିଛି ଭାବିବାକୁ ହବ ଦୁର୍ଜୟ, ଯେଉଁଥିରେ ଆମେ ସେ କାଚ ବଲଟା ନଷ୍ଟ କରିଦେବା, ଅଥଚ ରୂପା ଜାଣିପାରିବନି।
ସେଇଟା ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ।
ବହୁତ ଭୁଲ କଲୁ ଆଦିତ୍ୟ, ଆଉ ଏ ଭୁଲର ଶାସ୍ତି ତତେ ନିଶ୍ଚୟ ମିଳିବ। ବହୁତ କଷ୍ଟ ପାଇବୁ ତୁ, ବହୁତ କଷ୍ଟ।
ମାରିଦେଲି ଦୁର୍ଗା, ତମକୁ ଯିଏ ମାରିଥିଲା ତାକୁ ଜୀବନରୁ ମାରିଦେଲି। ତମେ ନା ମୁଁ ଆଉ ଜୀବନରେ ହସି ତ ପାରିବିନି, କିନ୍ତୁ ଯେ ତମକୁ ମାରିଥିଲା ତାଠୁ ପ୍ରତିଶୋଧ ନେଇ ମୁଁ ଶାନ୍ତି ପାଇପାରିବି, ମନ ଖୋଲି କାନ୍ଦି ପାରିବି।
ତା ମାନେ କଣ ତୁ ଆଜି ଯାଏ କାନ୍ଦି ନଥିଲୁ ଆଦିତ୍ୟ? ଦୁର୍ଗା ମରିବା ପରେ ତୋ ଆଖିରୁ ଲୁହ ଝରି ନଥିଲା? ଏସବୁ କହିବାର ମାନେ କଣ?
ତାର ମାନେ ଅଛି ଲିସା, ଦୁର୍ଗାଙ୍କୁ ସାରା ଜୀବନ କଷ୍ଟ ପାଇବାରେ ମୁଁ ଦେଖିଦେଲି, ହେଲେ ସେ ମରିଲା ପରେ କେତେ କଷ୍ଟ ପାଇଥିବେ ଏଇଟା ସେବେ ସେଇଟା ବି ଏବେ ମୁଁ ଅନୁଭବ କରୁଛି।
ଆଦିତ୍ୟ, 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 ଆଦିତ୍ୟ।
ମୁଁ ବୁଝୁଛି ଦୁର୍ଗା, ତମକୁ କେତେ କଷ୍ଟ ହଉଛି, ତମ ଆତ୍ମାକୁ କେତେ କଷ୍ଟ ହଉଛି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ପ୍ରତିଶୋଧ ନେବି ଦୁର୍ଗା। ତମକୁ ଯେ ମରିଛି ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି, କେବେ ନୁହେଁ, କେବେ ନୁହେଁ।
ଦୁର୍ଗାଙ୍କୁ ଯୋଉ କଥା ଦେଇଥିଲି ସେ କଥା ମୁଁ ରଖିଛି। ବିଶ୍ୱମାତାକୁ ମାରିକି ମୁଁ ପ୍ରତିଶୋଧ ଦେଇଛି। ତାଙ୍କର ପ୍ରତିଶୋଧ ଦେଇ ଯୋଉ ଶାନ୍ତି ପାଇଛି ସେଥିପାଇଁ ମନ ଖୋଲି କାନ୍ଦି ପାରିବି। ତୁ ହସୁଛୁ କ'ଣ ପାଇଁ? ପୁଣି କ'ଣ ପାଇଁ ହସୁଛୁ?
ତୁ କ'ଣ ଭାବୁଛୁ ବିଷମାତାକୁ ମାରିଦେବା ଏତେ ସହଜ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ତତେ ଏଯାଏ ବିଶ୍ୱାସ ହଉନି? ଆରେ ବିଶ୍ୱମାତା ମରି ସାରିছে, ତୁ ଏଯାଏ ଦେଖ।
ମତେ ଦେଖେଇବା ଆଗରୁ ନିଜେ ଦେଖ, ନିଜେ ଦେଖ ଆଦିତ୍ୟ, ବିଷମାତାକୁ ଦେଖ।
ମୁଁ ତତେ ଯାହା କହିଥିଲି ସେଇଟା ମାନି ଯାଇଥିଲେ ବହୁତ ଭଲ ହେଇଥାନ୍ତା ଆଦିତ୍ୟ। କିନ୍ତୁ ଏବେ ଯାହା ହବ ସେଥିରେ ଖାଲି ତୁ ଏକା ନୁହଁ, ତୋ ସାରା ପରିବାର କଷ୍ଟ ପାଇବେ। ସେଥିପାଇଁ ଦାୟୀ ହବୁ ତୁ।